ଆସନ୍ତାକାଲି ଖୋଲିବ ହୀରାକୁଦ ଗେଟ୍, ଛଡାଯିବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଆସନ୍ତାକାଲି ସକାଳ 10ଟାରେ ପୂଜା ଅର୍ଚ୍ଚନା ପରେ ଜଳଭଣ୍ଡାରର ଗେଟ୍ ଖୋଲାଯିବ ବୋଲି ସୂଚନା ମିଳିଛି। ଏନେଇ ଡ୍ୟାମ୍ କର୍ତ୍ତୃପକ୍ଷ ତଳମୁଣ୍ଡର 9ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛନ୍ତି। ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ ମହାନଦୀ ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ସେପଟେ ମାଇକ୍ ଯୋଗେ ଲୋକଙ୍କୁ ସତର୍କ କରାଯାଉଛି। ଆଜିର ରିପୋର୍ଟ ଅନୁସାରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି ଶହ ଶହ 16 ଫୁଟ। ଉପରମୁଣ୍ଡର ପ୍ରବଳ ବର୍ଷା ଓ ଡ୍ୟାମ୍କୁ ଜଳ ପ୍ରବେଶ ପାଇଁ ଚଳିତ ଥର ଗତବର୍ଷ ଅପେକ୍ଷା ଶୀଘ୍ର ଗେଟ୍ ଖୋଲାଯିବ।
ଯଦି ଡ୍ୟାମ୍ରୁ ଯଦି ଗେଟ୍ ଖୋଲାଯାଉଛି ଏବଂ ତା ସହିତ ପ୍ରବଳ ବର୍ଷା ଯଦି ସମ୍ଭାବନା ରହିବ, ତାହେଲେ ହୁଏତ ବନ୍ୟା ଭଳିଆ ପରିସ୍ଥିତି ଯଦି ହେବ, ତାହେଲେ ଆମର ଟେମ୍ପୋରାରୀ ମାନେ ଫ୍ଲଡ୍ ସେଣ୍ଟର ଗୁଡ଼ାକ ରହିଛି, ଯେଉଁଥିରେ କି ଆମେ ଇଭାକୁଏସନ୍ କରିବୁ, ରିଲିଫ୍ ଆଣ୍ଡ ରେସ୍କ୍ୟୁ ମେଜର୍ସ ନିଆଯିବ। ଆମର ପମ୍ପ ସେଟ୍ ଗୁଡ଼ାକ ରେଡ଼ି ଅଛନ୍ତି, ଯେଉଁଟାକି ଦରକାରୀ ସ୍ଥାନରେ ଆମେ ତାକୁ ଇନଷ୍ଟଲ୍ କରିବୁ।